ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର ସ୍ୱାଇଁଖଣ୍ଡ ଓ ଗୋଳକୁଣ୍ଡ ପଞ୍ଚାୟତର ମେଣ୍ଢଠାରେ 23 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ରାସ୍ତା ଓ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ମଙ୍ଗଳବାର ଅପରାହ୍ନରେ ବିଧାୟିକା ଶ୍ରୀମତୀ ଦାସ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ପରମାନନ୍ଦପୁର ମେଣ୍ଢ କୁଶବଟ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସୁବର୍ଣ୍ଣେଶ୍ୱର ଉଚ୍ଚ ବିଦ୍ୟାଳୟ ନିକଟରେ ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଅରବିନ୍ଦ ମହାନ୍ତି, ବାଲିଆ ବିଜେଡି ସଭାପତି ଅଭିନ୍ନ କୁମାର ଜେନା, ଯୁବନେତା ରତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗୋଳକୁଣ୍ଡ ପଞ୍ଚାୟତର ମେଣ୍ଢ ଗୋଳକୁଣ୍ଡ ବ୍ରିଜର ଶୁଭ ଉଦ୍ଘାଟନୀ ହେଲା। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଗୋଟେ ବ୍ରିଜ୍ କରିବା ପାଇଁ ଆଜି ପାଖାପାଖି 15 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏଇ ପଞ୍ଚାୟତରେ ଯେତେବେଳେ ନଦୀ ପାର ହେଇକି ଆମେ ଯାଉଁ, ବହୁତ ଅସୁବିଧା ହୁଏ, ଡଙ୍ଗାରେ ଯିବା ଆସିବା ଲୋକମାନେ କରନ୍ତି। ସେଠୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଜିତିକି ଆସିଲା ପରେ ଏଠି ନିଶ୍ଚୟ ଗୋଟେ ବ୍ରିଜ୍ ହେବ। ଆଜି ସେ ପ୍ରତିଶ୍ରୁତି ମୁଁ ପାଳନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଆଜି ଅର୍ଥ ଯୋଗାଇ ଦେଇଛନ୍ତି। ଏଠି ବ୍ରିଜ୍ର ଶୁଭାରମ୍ଭ ଆଜି ହେଲା। ଖୁବ୍ ଶୀଘ୍ର ଏଠି ବ୍ରିଜ୍ କାମ ଆରମ୍ଭ ହୋଇକି ଶେଷ ହେବ ଆଉ ଲୋକମାନଙ୍କର ଯାତାୟାତ କରିବା ପାଇଁ ସମସ୍ତ ସୁବିଧା ହେଇଯିବ। ସ୍ୱାଇଁଖଣ୍ଡ ପଞ୍ଚାୟତରେ ମଧ୍ୟ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଗୋଟିଏ ରାସ୍ତାର ଶୁଭ ଉଦ୍ଘାଟନୀ ହେଲା। ସେ ରାସ୍ତାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ପରେ ପରେ ଗୋଳକୁଣ୍ଡ ପଞ୍ଚାୟତର ମେଣ୍ଢ ପାଲାମଣ୍ଡପ ନିକଟରେ ପରମାନନ୍ଦପୁର ମେଣ୍ଢ ଭାୟା କସୁବଟ ରାସ୍ତାର ବ୍ରାହ୍ମଣୀ ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଜୁ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବରୀ ବିଧାୟିକା ଶ୍ରୀମତୀ ଦାସ।
ମୁଁ ଅଞ୍ଜନ କୁମାର ଜେନା, ସଭାପତି ବିଜେଡ଼ି ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ। ଆମ ଗୋଳକୁଣ୍ଡ ପଞ୍ଚାୟତର ଅନଡିଭାଇଡ଼ ପଞ୍ଚାୟତ ଭିତରେ ଏଇଟା ଥିଲା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ବ୍ରିଜଟି ହେଇପାରିଲା ଏବଂ ସୁନନ୍ଦା ଦାସ ଆମକୁ କଥା ଦେଇ କଥା ରଖିଲେ ଯେ ଗୋଳକୁଣ୍ଡ ଆଉ 2 ନମ୍ବର ୱାର୍ଡ଼କୁ ଏକାଠି ଏକକୂଳ କରିଦେଲେ ଏ ବ୍ରିଜଟା ଦ୍ୱାରା ଆମର ବହୁତ ସୁବିଧା ହେବ ଏବଂ ଗୋଳକୁଣ୍ଡର ଜନସାଧାରଣଙ୍କର ସେପଟେ ଜମି ବାଡ଼ି ଚାଷ ଏବଂ ଜୀବନରେଖା ସାଜିବ ଏ ବ୍ରିଜ।
ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ସାହୁ, ଗଗନ ବିହାରୀ ଜେନା, ଚିନ୍ତାମଣି ଜେନା, ବେଣୁଧର ପତି, ଝାଲପଡ଼ା ସମିତି ସଭ୍ୟ ନିର୍ମଳ ସାମଲଙ୍କ ସମେତ ଉଭୟ ପଞ୍ଚାୟତର ବହୁ ମହିଳା ଯୋଗ ଦେଇଥିଲେ। ଉକ୍ତ ରାସ୍ତା ଓ ସେତୁ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିବା ବେଳେ ବିଧାୟିକା ଶ୍ରୀମତୀ ଦାସଙ୍କ ପ୍ରତିଶ୍ରୁତି ରକ୍ଷା କରି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ରାସ୍ତା ଓ ସେତୁ ଉପରେ ଇଶାଣପୁର, ଧାରପୁର, ବାଲିଆ, ସ୍ୱାଇଁଖଣ୍ଡ, ଗୋଳକୁଣ୍ଡ, ରୁଦ୍ରପୁର, ଝାଲପଡ଼ା, ବନ୍ଧଡିହ ଆଦି ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରୀର ଗମନାଗମନ କ୍ଷେତ୍ରରେ ଯେଉଁଭଳି ଭାବରେ ସହାୟତା ଯୋଗାଇ ଦେଉଛନ୍ତି, ସେଥିପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ବିଧାୟିକାଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।